ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଘୋ ଘା ଛୁଆଙ୍କ ସହିତ ଆଜି ଗୋଟେ ଟ୍ରିପ୍, ଯେଉଁଟାକି କୁଲେଷ୍ଟ ପ୍ଲେସ୍, ଆମ ଓଡ଼ିଶାର କୁଲେଷ୍ଟ ପ୍ଲେସ୍। ଯେମିତି ଇଣ୍ଡିଆର କାଶ୍ମୀର, ସେମିତି ଆମ ଓଡ଼ିଶାର ସେଇଟା କାଶ୍ମୀର। ବହୁତ କିଛି ଦେଖିବାକୁ ଅଛି, ମାନେ ଭରପୁର, ମାନେ ଏଣ୍ଟରଟେନମେଣ୍ଟ ପାଇଁ ଜାଗା ସେ ଜାଗା। ଆଜି ଆମ ଟ୍ରିପ୍ର ଯେଉଁ ମୁମେଣ୍ଟ, ଯେଉଁ ମସ୍ତି, ଯେଉଁ ସାଙ୍ଗମାନଙ୍କ ସହିତ ଗୋଟେ ମସ୍ତି ଥାଏ, ସେ ମସ୍ତି ସବୁ ଆଜି ଦେଖେଇବି। ଆମ ଜର୍ଣ୍ଣି, ଯେମିତିକି ଟ୍ରାଭେଲିଂ, ଭଲ ଭଲ ସିନ୍, ସେମିତି ଯେତେକ କିଛି ମୁମେଣ୍ଟ, ଭଲ ଭଲ ମୁମେଣ୍ଟ ମୁଁ ଆପଣଙ୍କୁ କ୍ୟାପଚର୍ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆମ ଟ୍ରିପ୍ ଆଡ଼େ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାକି ସାନ ଭାଇର ଫାଷ୍ଟ ଚ୍ୟାନେଲ୍, ଫାଷ୍ଟ ବ୍ଲଗ୍। ତ ସୋ ଟିକେ ହେଲ୍ପ କରିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଆସନ୍ତୁ ଯିବା ଆମ ଟ୍ରିପ୍ ଆଡ଼େ। ଯାଇନାହାନ୍ତି କି? ଆସୁନାହାନ୍ତି।
ଫାଇନାଲି ଆମ ଗାଡ଼ି ଆସିଗଲା ପିକନିକ୍ ପାଇଁ। 2 ଘଣ୍ଟା ୱେଟ୍ କଲା ପରେ ଗାଡ଼ି ଯାଇକି ଆସିଲା। ଏବେ ଆମ ବଣଭୋଜିର ସାମଗ୍ରୀ ସବୁ ଗାଡ଼ିରେ ଲୋଡ଼୍ ଚାଲିଛି, ଯେଉଁଟାକି ପିକନିକ୍ ପାଇଁ ସବୁ ଆବଶ୍ୟକ। ତ ଲାଗି ପଡ଼ିଛନ୍ତି ସବୁ ଗାଡ଼ିରେ ଲୋଡ଼୍ କରିବା ପାଇଁ।
ଇଏ ଆମ ଏମଏଲଏ ବାବୁ, ଇଏ ହେଲା ଏମଏଲଏ ବାବୁ ଆମର।
ବର୍ତ୍ତମାନ ଆମର ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା, ଯେଉଁଟାକି ରସୁଲଗଡ଼ରୁ ଜର୍ଣ୍ଣି ଷ୍ଟାର୍ଟ। ଆଉ ଆଗକୁ ଚାଲନ୍ତୁ, ଆପଣଙ୍କୁ ମୁଁ ସବୁ ରାସ୍ତାର ଭ୍ୟୁଜ୍, ରାସ୍ତାର ସବୁ କିଛି ମୁମେଣ୍ଟ, ମସ୍ତି, ମଜାମସ୍ତି, ଡ୍ୟାନ୍ସ ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ଆମେ ରସୁଲଗଡ଼ରୁ 100 କିଲୋମିଟର ଦୂରକୁ ପଳେଇ ଆସିଲାଣୁ। ଏମିତି ମସ୍ତି ମଜାମସ୍ତି କରି ବାସ୍ 100 କିଲୋମିଟର ଦୂରରୁ ଆସିଲାଣୁ। ଏବେ ଚାଲିଛି ଗାଡ଼ି ଭିତରେ ସବୁ ହୋ ହା ଚାଲିଛି। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଗାଡ଼ି ଭିତରେ କେମିତି ଡ୍ୟାନ୍ସ, ହୋ ହା ସବୁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ 240 କିଲୋମିଟର ରନିଂ କରିସାରିଲାଣୁ। ଆଗକୁ ଗୋଟେ ଘାଟି ପଡ଼ିବ, ଯେଉଁଟାକି 9 କିଲୋମିଟର, I think 9 kilometre ସେ ଘାଟିଟା। ଘାଟି ପାସ୍ କଲା ପରେ ଆମେ ଗୋଟେ ଜାଗାରେ ରେଷ୍ଟ ନେବୁ। ପିଲା ଚାହା ବିସ୍କେଟ୍ ସବୁ ଖାଇବେ। ଦେନ୍ ତାପରେ ଆମେ ଫେର୍ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସେ ଘାଟିର ଦୃଶ୍ୟ। ସେ ଘାଟି ଏତେ ଭଲସେ ଆସିବନି, ବଟ୍ ତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ସେଇ ଘାଟି, ଯେଉଁ ଘାଟି କଥା ମୁଁ କହୁଥିଲି। ଏଇଟା 9 କିଲୋମିଟର ସେ ଘାଟିଟା। ଭଲସେ ତ ଆପଣ ଦେଖିପାରିବେନି, କାହିଁକିନା ବହୁତ ଅନ୍ଧାର। କିନ୍ତୁ ଏବେ ଆମେ ଗାଡ଼ି ଘାଟିରେ ହିଁ ଗାଡ଼ି ଚାଲିଛି, ଯେଉଁଟାକି 9 କିଲୋମିଟର ଏ ଘାଟିଟା।
ଆମେ ପିଇବାକୁ ବର୍ତ୍ତମାନ ଓହ୍ଲେଇଛୁ।
ଓହ୍ଲେଇଛୁ। This is a coffee and tea.
ପାଣି ହଉଛି ସେଇଠି ଅଛି ଗୋଟେ ବୋତଲ।
ଓ ବାସ୍ ଠିକ।
ଧରିଗଲେ।
और वो है दीपक सर, वो उबेर और लीजिए भैया।
ନାଇଁ, ମୁଁ ପିଇବି।
ଏପଟେ ଶୀତ ବହୁତ ଜୋରରେ ପଡ଼ୁଛି, ତ ସେଥିପାଇଁ ଚାହା ବିସ୍କେଟ୍ ସବୁ ଆମେ କଥାବାର୍ତ୍ତା ହେଇଥିଲୁ ଆଗରୁ। ମୁଁ ଆପଣଙ୍କୁ ବି କହିଥିଲି, ଚା ବିସ୍କେଟ୍ ସବୁ ବାଟରେ କେଉଁଠି ରେଷ୍ଟ ନେବୁ ଆମେ, ଚା ବିସ୍କେଟ୍ ସବୁ ଖାଇବୁ। ଏବେ ଚା ବିସ୍କେଟ୍ ରେଷ୍ଟ ସବୁ ଚାଲିଛି, ଖାଇବା ପିଇବା ସବୁ ଚାଲିଛି। ଆଉ ଡାଇରେକ୍ଟ ଆମେ ସକାଳେ ହିଁ ଭେଟ ହେବା, କାହିଁକିନା ଏବେ ଆମେ ରେଷ୍ଟ ନେବୁ ପୁରା ଗାଡ଼ିରେ। ଯିଏ ଯେମିତି ଯାହା ଶୋଇବା କଥା ଶୋଇପଡ଼ିବେ ଟିକେ, ତାପରେ ସକାଳେ ଆମର ଫେର ଟ୍ରାଭେଲିଂ ଷ୍ଟାର୍ଟ ହେଇଯିବ।
କଣ ଖାଉଛ?
ଆସ ଆସ, ଖାଇବ।
ପୁରା ଶାଳପତ୍ରର ମଜା ନେଉଛୁ। ଶାଳପତ୍ରରେ ଗୁଲୁଗୁଲା ଆଉ ବରା ଟିକେ।
ବରା ଟିକେ। ଶୀତରେ ବୋଉ ରାଇକିଆ ଥାନା ସାଇଡ଼ରେ ଯୋଉ ବିଜୟ ଉଚ୍ଚ ବିଦ୍ୟାଳୟ ଅଛି, ତା ସାଇଡ଼ରେ ଦୋକାନଟି।
ରାତିରେ ଶୀତର ମଜା ନେଇ ନେଇ ସକାଳୁ ଟିକେ ଗରମ ଗରମ ଖାଇବା ଜିନିଷ ପାଇଗଲେ ତାର ଟିକେ ମଜା ଟିକେ ଅଲଗା ପ୍ରକାର।
ଆଚ୍ଛା।
ପାଟିରୁ ଗୋଟେ ଗୁଲୁଗୁଲା ବାହାରି ପଡୁଥିଲା ତାହେଲେ ଶୀତର ଯୋଉ ଆପଣମାନେ ଆସିଲେ ଏଇଠି ଖାଇବେ।
ହେଲା। ସେପଟେ ଏଇ ଯୋଉ ବାଇକଟା ଅଛି, ସେଠି ଯାଅ।
ସେଠୁ ଆମେ ସବୁ ଭାଇମାନେ ସବୁ ଖାଇ ପିଇ ସେଠୁ ବାହାରି ଆସିଲେଣି। ଘଣ୍ଟେ ହେବ ସେଠୁ ବାହାରି ଆସିବଣି ଆମର। ଆଉ ଅଳ୍ପ ବାଟ ରହିଲା ଆମର, ଆମ ଯେଉଁ ପ୍ଲେସ୍କୁ ଯାଉଛୁ, ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ, ଦିନ ବେଳାର କିଛି ଭ୍ୟୁ ଆପଣଙ୍କୁ ଦେଖେଇଦେବି।
ଫାଇନାଲି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁଣୁ। 6 ଘଣ୍ଟା 8 ଘଣ୍ଟାର ରାସ୍ତା ପାର କରିକି ଆସିକି ଦାରିଙ୍ଗବାଡ଼ିରେ ପହଞ୍ଚିଲୁ, ଯେଉଁଟାକି ଆପଣମାନେ ସବୁ ଦେଖିବେ, ଯେଉଁଟାକି ଜାଣିବେ। ଆପଣମାନଙ୍କର ଗାଡ଼ି ଆପଣଙ୍କର ଆମର ଚାଲିଛି, ପାର୍କିଂ ଚାଲିଛି, ପିଲା ବି ଗଲେଣି ସେପଟକୁ ଆଗକୁ।
ଏଠି କିଛି ଭାଇମାନେ ବି ଦେଖା ହେଇଗଲେ, ତାଙ୍କ ସହିତ ଟିକେ ମସ୍ତି କରିଦେବା। ଆଉ ମସ୍ତି ବି ହେଇଗଲା ତାଙ୍କ ସହିତ ଟିକେ। ମସ୍ତି ଜାଗାକୁ ଆସିଛେ, ମସ୍ତି ନ କରିକି କୁଆଡ଼େ ଯିବା? ସବୁ ଭାଇ ଆମର।
क्या बात है, क्या बात है, बढ़िया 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 बढ़िया। वाओ।
ଏପଟେ ଆମେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ଅଧା ଅଧି ପାଖାପାଖି ହେଇଗଲାଣି ଆମ ରୋଷେଇ। ମଟନ୍ ବସିଛି ଦେଖନ୍ତୁ।
ବାह, ଟେଷ୍ଟ ଅଛି ପୁରା, ଟେଷ୍ଟ ମସ୍ତ ପୁରା। ଆଚ୍ଛା।
ଦୌଡ଼ିକି ଆସିବୁ ସାଇଡ।
ଖାଇବା କେମିତି ଥିଲା? ଆଉ ଜାଗା?
ଜାଗା।
ମଜା। ଟ୍ରାଭେଲିଂ କେମିତି?
ଟ୍ରାଭେଲିଂ ତ ଲାଗିଯାଉଛି ପାଖାପାଖି ରାତି ବସିକି ଆମେ କେତେବେଳେ ଆସିଲେ? 10:30, 10:30, 11।
10:30, 11।
ଆମକୁ ଆସିବାକୁ ସେଇ ହେଇଗଲା 10ଟା 11ଟା, 12 ଘଣ୍ଟା ଲାଗିଯାଉଛି।
12।
ଯେ କ'ଣ ପାଇଁ ଲାଗୁଛି ନା
ତାପରେ ଆମେ ସ୍ଲୋ ବି ଆସିଛେ।
ସ୍ଲୋ ବି ଆସିଛେ।
ଶୀତ ବି, କୁହୁଡ଼ି ଅଛି ବହୁତ।
କୁହୁଡ଼ି ଯୋଗୁଁ ଆମକୁ ସ୍ଲୋ।
ବହୁତ, ହଁ, ବହୁତ ସ୍ଲୋ ବି ଗାଡ଼ି ଆସିଛି। ତାପରେ ସେ ଡ୍ରାଇଭର ବି ବହୁତ, ଅଙ୍କଲଟା ବହୁତ ଭଲ, ମାନେ ବହୁତ ସ୍ଲୋ ଆସିଛନ୍ତି। ଆଉ ସେଫ୍ ଆଣ୍ଡ ଡ୍ରାଇଭ୍ ମାନେ ଭଲ, ଯେଉଁଟାକି ସେଫ୍ ଆସିବାଟା ଠିକ୍। ଆଉ ଜାଗା, ଏଇ ଯେଉଁ ଜାଗା ବା ଆମର ଦାରିଙ୍ଗବାଡ଼ିର ଜାଗାଟା କେମିତି ହେଲା? ମାନେ ଏଇ ଜାଗା ଆମେ ଆଉ ଯେଉଁଟା କଫି, ଯେଉଁ କଫିର ଯେଉଁଟା ଏଇ ଜାଗାଟା, ସେ ଜାଗାଟା କେମିତି ଥିଲା?
ହଁ, ଏଇ ଜାଗା ତ ଆକ୍ଚୁଆଲି ମସ୍ତ ଅଛି, ନ୍ୟାଚୁରାଲ ପୁରା। ତମେ ଫ୍ୟାମିଲି ପିକନିକ୍ ପାଇଁ ପୁରା ପରଫେକ୍ଟ।
ଫ୍ୟାମିଲି ପିକନିକ୍ ପାଇଁ ଠିକ୍ ଅଛି।
ଆଉ ଦୁଇ ତିନିଟା ଜାଗା ଅଛି, ଆମେ ଯିବା ଆଗକୁ।
ଆଚ୍ଛା, ଯେଉଁ ସେ ଜାଗା ଯେଉଁ ଆମର କଥା ହେଇଥିଲେ, ଯେଉଁ ସେ ଜାଗା
କଥା ହେଇଥିଲେ ଆମେ, ସେଗୁଡ଼ା ଯିବା, ସେଠି ବି ଭିଡ଼ିଓଟା କରିବା।
ନିଶ୍ଚିନ୍ତ ନିଶ୍ଚିତ, ହଁ, ତମେ ରହିବ ନିଶ୍ଚିନ୍ତ ହେଲା। ଆଉ ଆମ ପିଲା ସବୁ ସେପଟେ ଦେଖନ୍ତୁ।
ଭାଇ ଆମର ନୂଆ କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ କରିଛନ୍ତି। ଦୟାକରି ଏହାକୁ ଅତ୍ୟଧିକ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କୁ ଉତ୍ସାହିତ କରନ୍ତୁ। ଆମେ ଆସିଥିଲୁ ଏବେ ଦାରିଙ୍ଗବାଡ଼ି। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ବି କେବେ ନା କେବେ ଆସିବେ, ଏକ ଅଭୁଲନୀୟ ଜାଗା। ରହିଲୁ, ଧନ୍ୟବାଦ। ଚାଲ।
Like, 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 subscribe.
କହିଲି ବା।
ଆଉ
Like and share and subscribe. Bye.